ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାଇ ଆଜି ସକାଳୁ ସକାଳୁ ପେଢ଼ା ବିଛେଇ ନେଇଛି। ଏଇଟା ଆମ ବାଡ଼ିରେ ହେଇଥିଲା ଗଛରେ, ବାଡ଼ି ଗଛ ପେଢ଼ା ଇଏ। ଆମେ ଆଜି ସେକେଣ୍ଡ ହାଫ୍ରେ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲରେ ଟିକେ ମୋର ଚେକଅପ୍ କରାଗଲା। ଆଉ ଏକଲବ୍ୟକୁ ଥଣ୍ଡା ହେଇଥିଲା, ଆଉ କ'ଣ ସେ କ'ଣ ଖାଇବ, ତାର 7 ମାସ ଚାଲିଲାଣି, ସେଥିପାଇଁ ଆଉ ଡକ୍ଟରଙ୍କ ପାଖକୁ ଆସିଥିଲୁ। ସେ କ'ଣ ଖାଇବ ନ ଖାଇବ ଆଉ ଥଣ୍ଡା ପାଇଁ କିଛି ମେଡ଼ିସିନ ନେବା ପାଇଁ ଆସିଥିଲୁ। ଏକଲବ୍ୟର ଥଣ୍ଡା ପାଇଁ ମେଡ଼ିସିନ ସବୁ କିଣା ସରିଗଲା। ଭାଉଜ ମେଡ଼ିସିନ ଗୁଡ଼ାକ ସବୁ ଧରିଛନ୍ତି। ଭାଇ ମେଡ଼ିସିନ କିଣିକି ଆଣିକି ଦେଇ ଯାଇଛି ମାର୍କେଟକୁ। ଆଉ ଏକଲବ୍ୟ ବହୁତ ଦୁଷ୍ଟ ହେଉଛି ସେଠି ମେଡ଼ିକାଲରେ ବସିକି। ମୁଁ ଏଠି ସାଉଣ୍ଡ ମ୍ୟୁଟ୍ କରିଦେଇଛି, କାରଣ ଏଠି ଗୀତ ବାଜୁଥିଲା। ସାଉଣ୍ଡ ଥିଲେ, ଗୀତ ସାଉଣ୍ଡ ଥିଲେ ମୋର କପିରାଇଟ୍ ଆସିଯାଇଥାନ୍ତା। ସେଥିପାଇଁ ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ବହୁତ ଚଗଲା ହେଉଛି ଆମର ଏକଲବ୍ୟ, ଦେଖିପାରୁଥିବେ ଆପଣ ସମସ୍ତେ। ମେଡ଼ିକାଲରେ ସବୁ ଯାକ କାମ ସରିଗଲା, ଏକଲବ୍ୟର ମେଡ଼ିସିନ କିଣା ସରିଗଲା, ଆଉ ମୋର ଚେକଅପ୍ ବି ହେଇସାରିଲାଣି, ଆଉ ସବୁକିଛି ନର୍ମାଲ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇନେ ଭାଇକୁ ଅପେକ୍ଷା କରୁଛୁ, ଭାଇ ଆସିଲେ ଆମେ ଯିବୁ। ଭାଇ ମାର୍କେଟକୁ ଯାଇଥିଲା, ଆମେ ଏଠି ଭାଇକୁ ଅପେକ୍ଷା କରିଥିଲୁ। ଭାଇ ତ ମାର୍କେଟରୁ କାମ ସାରିକି ଚାଲି ଆସିଲାଣି, ଆମେ ଘରକୁ ଯିବୁ। ହେଲେ ମାର୍କେଟରୁ କ'ଣ ଆଣିଲା ସେଇଟା ଆପଣମାନଙ୍କୁ ଏଇନେ ମୁଁ କହିବି ନାହିଁ। ଆଉ ଆମେ ଘରେ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିପାରିବେ ଭାଇ କ'ଣ ଆଣିବାକୁ ଯାଇଥିଲା। ତ ଆମେ ଏବେ ଯାଉଛୁ, ଘରକୁ ଯିବୁ।
ଆମେ ଆସିଛୁ ଆଜି ବୁଲିବାକୁ, ଆମେ ବୁଲିବାକୁ ଆସିଛୁ। ମାଡ଼ୁଆ।
ସିଙ୍ଗଡ଼ା ଅଛି ଆଜ୍ଞା?
ସିଙ୍ଗଡ଼ା ପିଆଜ ଗୋଟେ ଦେଇଦେବ।
ପିଆଜ ହବନି, ସିଙ୍ଗଡ଼ା ହବ।
ଖାଲି ସିଙ୍ଗଡ଼ା?
ଗୋଟେ ଦେଇଦେ।
ଗୋଟେ ପିସ୍।
ନା, ଗୋଟେ ପ୍ଲେଟ୍।
ମା, ତା ପୁଅକୁ ଧରୁନ, ଯାବେ ଜେଜେମା ଧରିକି।
ନା, ମୁଁ ଧରିମି ନାହିଁ।
ସିଙ୍ଗଡ଼ା ଦେବେ, ସକ୍ସ ଦେମି।
ଘୁଞ୍ଚେଇ ନିଅ ସେଟାକୁ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ।
ପିଇସା, ସେ ଭାବିଲା ତାର ପିଇସା ଭିଡ଼ିଓ କଲ୍ କରିଛନ୍ତି, ସେଇଥିପାଇଁ ପିଇସାକୁ ଡାକୁଛି। ପିଇସା ଭିଡ଼ିଓ ଦେଖିକି କହିବ ପୁତୁରା କଥା। ଲାଇନଟା ଟିପୁନି ମା, ଆମ ହାତରୁ ନେ ମା ନେ। ଇଏ ଆସିଛି ବା ପାଇଁ, ବୋଉ ପାଇଁ। ଏଇଟା ମୋର ରିପୋର୍ଟ। ତ କିଛି ସମୟ ଯାଉ, ପୁଣି ଥରେ ଆପଣମାନଙ୍କ ସହ କଥା ହେବି। ଆସିକି ପହଞ୍ଚିଲୁ ତ ଆପଣମାନେ ଦେଖିଲେ। ଆଉ ଆମର ଏକଲବ୍ୟ ଏଇଠି ଅଛି। ଆଜି ଆମ ଘରକୁ ନୂଆ ଅତିଥି ଆସିଛନ୍ତି, ସେଇଟା କେବଳ ଆମର ଏକଲବ୍ୟ ବାବୁଙ୍କ ପାଇଁ। ହେଲେ ହେଲେ।
ନାଇଁ, ରଖିଥା।
ଯିଏ ବାପ ତାକୁ ରଖିଦବ।
ଏ ଜିନିଷ ଯୋଉଠି ପଡ଼ିବ ସେଇଠି ରହିଲା।
ଦିଟା ରହିବ।
ଏଟା କି ଜନ୍ତା କି?
ହଁ।
ଜନ୍ତା ବସେ ମୂଷା ଦେଖି।
ଏକଲବ୍ୟ ପାଇଁ ନୂଆ ଅତିଥି, ନୂଆ ସାଙ୍ଗ।
ସେ କିଛି ସେ କିଛି ଗୋ ଗୋ ପାଟି କରୁଛୁ।
ରହିଥା, ରହିଥା। ହେଲେ ହେଲେ।
ରହ ଟିକେ। ରହ ଟିକେ।
ତା ଆଗରୁ।
ଚାବି ନ ପକେଇଲେ ଇଏ କେତେବେଳେ ଖୋଲିଦବ ଆସିକି।
ଆଉ ଉପରେ ଟାଙ୍କି।
ଦେ ନା, ରହିଲା ନାଇଁ ବାହାରୁ।
ଅଣ୍ଡିଆ ଭାଇ ଚିହ୍ନି ହଉଛି ନା?
ରହ, ତୁ ସବୁ ନେଇଯିବୁ।
ତୁ କାଲି ନା।
ତୁ ଗୋଟେ ପିଞ୍ଜରା କଣ ଜେଜ ଗୋଟେ ପିଞ୍ଜରା ଏଟା କଣ?
ରହିଥା ଭାଇ।
ସେ ଘରେ ମଣି ଜାଣନ୍ତୁ, ପୋଷା ମଣି ଜାଣନ୍ତୁ।
ଏଇଟା ୟା ଦେହରେ ରଖିଦବା।
ଦିଟା ଅଣ୍ଡିଆ, ଦିଟା ମାଇ।
ନା, ତା ଦେହରେ ରଖିବା।
ସେଇଟା କଣ?
ଦିଟା ଏମିତି ମାଇ, ଏ ଦିଟା ଅଣ୍ଡିଆ।
ଏଟା ତା ଦେହରେ ରଖୁନ, ସେ ଦିଟା ଏକା କଲର।
ଏକା କଲର ରଖିବୁ ନା, ଅଲଗା ଅଲଗା କଲର ରଖିବୁ, ଅଲଗା ଅଲଗା।
ଅଲଗା ଅଲଗା କଲର୍ ହେବେ। ଇସ୍ ବାବା, ଏକଲବ୍ୟର କି?
ଏଇଟା ଧଳାଟା।
ସେଇଟା ବଦମାସ, ଏଇଟା ବଦମାସଟେ।
ଗୋଟେ ପଇଲା।
ଆଉ ଏ କାମୁଡ଼ିବେନି ନା।
ସେ ତିନିଟା କିଛି କଲେନି, ଏଇଟା।
ନା, ଏଟା ଟିକେ ଅଲଗା ପ୍ରକାର ଧରା ହେଲା, ଏ କାମୁଡ଼ି ପକେଇଲା।
କ'ଣ ବେ?
ଆଉ ଗୋଟେ ଚିନି ନାହିଁ।
ବାଟ ବାଟ କିଏ ବସି ଯାଇଛନ୍ତି ଦେଖନି ମା ପୁଅକୁ। ହଁ, କ'ଣ କରୁଛନ୍ତି?
ଟିକେ ଇଏ ନଗ କୋଳା ନଗେଇ ଟିକେ ସେକି ସେକିବ। ଚା ଟିକେ ବସ।
ପାଣି ପାଣି ଆଣିବ, ପାଣି ଆଣିବ, ପାଣି ଆଣିବ ତ ଗିଲାସ ଆଣିବ, ପାଣି ଆଣିବ।
ଏବେ ଆମର ନୂଆ ଅତିଥି ରହିଗଲେ।
ହେଠି ପାଣି ଅଛି ଆଣ।
ସେ ପା ଭଜ ସବୁ କରିକି ରଖିଛି।
ଛୋଟ ତାଟିଆ, ଛୋଟ ନୋଟା ସବୁ ଆମର ଚଗଲା
ମାଳି ଦୁଆରୁ ଘିନି ଯାଇଥିଲା ଗାଁ ମୋ ସାଙ୍ଗ ତୋରାଣୀ ଆଣିତେ ଦିଟା ମାଳି ଦୁଆରୁ ଘିନି ଯାଇଥିଲା।
ହଁ।
ସେଇ ମୂଷାଟା ମାଳି ଦୁଆରୁ ଆଣିଥିଲା, ତୋରାଣୀ ଆଣିତେ ମୋ ସାଙ୍ଗରେ ଯାଇଥିଲା ସାଙ୍ଗ।
ସଂଗ୍ରହ କରିକି ରଖିଛି। ହେଇଲୋ ବାବା, ଖଜୁନୁ କଣ କରୁଥିଲ?
ଖାଇତେ ଦେ।
ତାର ମଜା ଆଉ।
ସେ କଣ?
ହେଇ ଗୋଟେ ପଥର ଭଳିଆ ସେଟା।
ହଁ, ସେଇଟା ଖାଇଛି।
ଚଢ଼େଇର ଖାଦ୍ୟ ପଳେଇ ଆସିଛି।
ଏଇଟା କେତେ ଟଙ୍କା ନେଉଛି?